ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ହିଁ ଅଛି। ତ ବର୍ତ୍ତମାନ ଆଜି ବହୁତ ଥଣ୍ଡା, ସକାଳୁ ଉଠି ହେଉନଥିଲା, ଏତେ ଥଣ୍ଡା। ମୋ ଆଖି ପାଖି ଫୁଲି ଯାଇଛି ନା କ'ଣ ଲାଗୁଛି ସେମିତି। ବହୁତ ମାନେ ବହୁତ ଥଣ୍ଡା। ତ ଦେଖିବୁ, ରୁମ୍ ହିଟର୍ ଗୋଟେ ଆଣିବାକୁ ପଡ଼ିବ ଯାହା ବି ହଉ ଲାଗୁଛି। ଆଉ ଉଠିବାକୁ ବି ଚାହୁଁଲେ, ଡ୍ୟୁଟି ଯିବ ବୋଲି ବାଧ୍ୟରେ ଉଠିଲି।
କେଉଁ ରୁମ୍ ହିଟର୍ ଆଣିଲେ ଭଲ, କମେଣ୍ଟ।
ତ ରୁମ୍ ହିଟର୍ଟା ଆକ୍ଚୁଆଲି ଦେହ ପାଇଁ ଭଲ ନୁହଁ, ତ କ'ଣ କରିବା ଏତେ ଥଣ୍ଡାରେ ଆଉ। ତାପରେ ତାଙ୍କ ରୁଟି ଖୋଲି ରୁଟି ଚା ଖାଇକି ଗଲେ। ମୋର କ'ଣ ଚୁଡ଼ା ଫୁଡ଼ା ଖାଇଦେବି ଆଉ, ଏକୁଟିଆ ମଣିଷ। ଆଉ ଦେଖିବା, ରୁମ୍ ହିଟର୍ ତ ବହୁତ ପ୍ରକାର ମିଳୁଛି, ବହୁତ ସାରା କମ୍ପାନୀ। ତ ଆପଣମାନେ ମୋତେ କମେଣ୍ଟରେ ଜଣାଇବେ କେଉଁ ରୁମ୍ ହିଟର୍ ଆଣିଲେ ଭଲ ହେବ, ସେଇ ଅନୁସାରେ ମୁଁ ତା ରିଭ୍ୟୁ ଦେଖିକି ଆଣିବି। ଆଉ ବହୁତ ଥଣ୍ଡା ହେଉଛି, କ'ଣ କହିବି। ତ ଇଏ ଏବେ ଗଲା ପରେ ମୁଁ ତ ଘର ପରେ ଝାଡ଼ୁ କରିଦେଇଛି, ଖାଲି ଟିକେ ପୋଛା ମାରିକି ନିଜେ ଗାଧେଇ ପାଧେଇ ଫ୍ରେଶ୍ ହେଇ ଟିକେ ଖାଇ ପିଇ ଟିକେ ଖରାରେ ବସିବା। ଆଉ ତାପରେ ଦେଖିବା କ'ଣ ରୋଷେଇବାସ ହେବ। ତ ଏମିତି ସବୁ ଚାଲିବ। ଆଉ ତ ସେପର୍ଯ୍ୟନ୍ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ କିଛି ନୁହଁ, ଆଉ ମୁଁ ଯାଉଛି ତାଙ୍କୁ ଛାଡ଼ିକି ଆସିବି, ତାପରେ ମୋ କାମ ଆରମ୍ଭ ହେବ। ବର୍ତ୍ତମାନ ଟିକେ ଖରାରେ ଆସିକି ଠିଆ ହେଇଛି ପଛଆଡ଼େ। ନଡ଼ିଆ ତେଲ ଟିକେ ଗରମ କରିବା, ମୁଣ୍ଡରେ ଲଗେଇବା। ଚୁଟି ବହୁତ ଝଡ଼ୁଛି, ଚନ୍ଦୁ ହେଇଗଲିଣି। ନଡ଼ିଆ ତେଲ ଟିକେ ବସିଯାଇଛି ନା ଥଣ୍ଡାରୁ, ଟିକେ ହେଲା ପରେ ଲଗେଇବା। ଏଇଠି ବି ବଢ଼ିଆ ଖରା ଦେଉଛି। ପଛପଟେ ଟ୍ରେନ୍ ଲାଇନ୍ ଯାଇଛି। ହଁ, ଚେୟାର ଅଛି ଏଠି, ଚେୟାର ପକେଇ ବସିଲେ ବି ହୁଅନ୍ତା। ସାମ୍ନାରେ ଖରାଟା ଏପଟୁ ଆସୁଛି ନା, ଏପଟ ଇଷ୍ଟ ତ ଘର ହେଇଯାଇଛି, ତ ଏପଟକୁ ଜମା ମାନେ ଏପଟକୁ ଖରା ହେଇ ପଡ଼ୁନି। ଏବେ 11ଟା ବାଜିଲାଣି, ମୁଁ ଏବେ ଗାଧେଇକି ଆସିଲି। ମାନେ ଏତେ ଥଣ୍ଡା ଲାଗୁଥିଲା, ଆଉ ସବୁ କାମ ସାରିକି ପଢ଼ୁଥିଲି, ପଢ଼ିକି ହେଲା ଏବେ ଗାଧେଇକି ଆସିଲି। ତାପରେ ରୋଷେଇ କରିବି ଘଣ୍ଟାଏ ଭିତରେ। ଇଏ ବି ଆସିଯିବେ। ଆଉ ବେଶୀ କିଛି ରୋଷେଇ ତ ହେବନି, ଭାତ, ଡାଲି, ବନ୍ଧାକୋବି କରିବି। ଆଉ ଦେଖିବା କ'ଣ କରିବା। ଆଉ ଏତେ ଥଣ୍ଡା ଲାଗୁଛି, କ'ଣ କରିବି। ତା ଖରା ଟିକେ ବସିଲି, ଖରାରେ ବସିକି ଖରା ବସି ଟିକେ ଭଲ ଲାଗିଲା। ତାପରେ ଆସିଲି ଆଉ ଗାଧେଇ ଯାଏ। ଫଟାଫଟ ମୁଁ ରେଡ଼ି ହେଇକି ଯାଏ, ରୋଷେଇ ଷ୍ଟାର୍ଟ କରିବା, ସେତେବେଳେ ହିଁ ଆପଣମାନଙ୍କ ସହିତ କଥା ହେବା। ତ ବର୍ତ୍ତମାନ ମୋର ରୋଷେଇ ଚାଲିଛି, ଆଉ ୟାଙ୍କର ଆସିବା ଟାଇମ୍ ବି ଅଲମୋଷ୍ଟ ହେବା ଉପରେ, କିନ୍ତୁ ମୋର ରୋଷେଇ ସରିନି। ଆଉ ବନ୍ଧାକୋବି କରିବି, ଆଳୁ ସିଝେଇଦେଲି, ଆଳୁ ଭର୍ତ୍ତା, ବନ୍ଧାକୋବି, ସୋୟାବିନ୍, ବିନ୍ସ, ଗାଜର ଟିକେ କରିଦେଇଛି। ଆଉ ଭାତ ହେଇଯାଇଛି, ଡାଲି ସବୁ ରେଡ଼ି, ଖାଲି ବନ୍ଧାକୋବି ହେବ ହେଲେ ହେଲା। ବନ୍ଧାକୋବି ସାଙ୍ଗେ ସାଙ୍ଗେ କରିଦେବି। ଆଉ ଟିକେ ଥଣ୍ଡା ହେଉଥିଲା ଆଉ ଟ୍ରେନ୍ ଗଲା, ଟ୍ରେନ୍।
ଥଣ୍ଡା ପାଇଁ ମୁଁ ଟିକେ ରୋଷେଇ ଗାଧୁଆ ପାଧୁଆ ସାରି ଟିକେ ଲେଟ୍ରେ ରୋଷେଇ ଆରମ୍ଭ କଲି। ଆଉ କୁଆଡ଼େ ଗଲା? ଭାତ ରେଡ଼ି, ସବୁ ରେଡ଼ି। ପିଆଜ ଗୋଟେ କାଟିବା ବନ୍ଧାକୋବି ପାଇଁ। ଆଉ ଟିକେ ମସଲା ଦେଇକି କରିବା, ଅଦା ରସୁଣ ପେଷ୍ଟ। ଫଟାଫଟ କରିଦେବା। ଟିକେ ତେଲ କମ୍ରେ ଟିକେ କରୁଛି ମୁଁ, କାହିଁକିନା ଏ ନନଷ୍ଟିକ୍ ବେଶୀ ତେଲ ଦରକାର ହେଉନି, କମ୍ ତେଲରେ ବଢ଼ିଆ ସେ ହେଇଯାଉଛି। ଭାତ ଯେହେତୁ ପ୍ରେସର୍ କୁକର୍ରେ କରୁଛି ନା, ଟିକେ ନରମି ଯାଉଛି। ନରମି ଗଲା ବେଳକୁ ଦେଖିବା, ଏଥର ଟିକେ ଆଉ ଟିକେ ଭଲ ଚାଉଳ ଆଣିବି। ଗଲା। ଆମର ବନ୍ଧାକୋବି ସରିଲାଣି, 12ଟା ବାଜିଲା, ଇଏ ବି ଏବେ ଆସୁଥିବେ ବାଟରେ। ସବୁ ରେଡ଼ି ହେଲା ଟାଇମ୍ରେ। କପଡ଼ା ବି ଧୋଇକି ଶୁଖେଇଦେଲି, ସବୁ କାମ ସରିଗଲା। ତ ଚାଲନ୍ତୁ ଯିବା, ଦେଖିବା ସାର୍ ଏପର୍ଯ୍ୟନ୍ତ କାହିଁକି ଆସିନାହାନ୍ତି। ତେଣୁ ଆସିଯିବା କଥା। କୁଆଡ଼େ ଗଲେ ସାର୍ ଆମର? ପବନ ଏତେ ଜୋର ହେଉଛି ଦେଖୁଛନ୍ତି, ବହୁତ ଜୋର ପବନ ହେଉଛି। ଟିକେ ଖରାରେ ଠିଆ ଏ ଟ୍ରେନ୍ ଗାଡ଼ି ଅଛି। କୋଇଲା କି କ'ଣ ଯାଉଛି ପତା ନାହିଁ। ଭଲ ଖରା ହେଉଛି। ଫୋନ୍ କରିବା କାହିଁକି ଆସିନାହାନ୍ତି। ଆସିଗଲେ ଆମ ହିରୋ। କ'ଣ କ'ଣ ଆଜି ହେଇଛି? ଭାତ ହେଇଛି, ନାଲି ଭାତ, ହଳଦିଆ ଭାତ, ଡାଲି, ସୋୟାବିନ୍, ବିନ୍ସ, ଗାଜର ସନ୍ତୁଳା ଆଉ ଆଳୁ ଭର୍ତ୍ତା ଆଉ ବନ୍ଧାକୋବି। ତାଙ୍କୁ ଖାଇବାକୁ ଦେଇଦେଇଛି, ମୋର ବାଢ଼ୁଛି, ମୁଁ ଖାଇବି। ଆଉ ଖାଇକି ଜଲ୍ଦି ପଳେଇବେ, ସେଥିଲାଗି ତାଙ୍କୁ ଆଗେ ଦେଇଦେଲି। ମୁଁ ଏବେ ନେଇକି ଖାଇବି। ଆଉ ଖିଆପିଆ ସରିଲା, ଇଏ ବି ପଳେଇଗଲେ, 1:30 ହେଲାଣି। ତ ମୁଁ ବି ଯାଉଛି ଟିକେ ଶୋଇବି। ଖାଇଲା ମାନେ ମୋ ଦେହକୁ ନିଦ୍ରାବତୀ ପ୍ରବେଶ। ଏତେ ନିଦ କୁଆଡ଼ୁ ଆସେ ପତା ନାହିଁ। ଖାଇସାରିଲା ପରେ ଏତେ ନିଦ ଲାଗେ, ନ ଶୋଇଲେ ମୋତେ ଜମା ଭଲ ଲାଗେ। ତ ମୁଁ ଯାହା ଶୋଇବି, ପୁଣି 3:30, 3:30ରେ ପିଲା ପଳେଇ ଆସିବେ। ତ ଗଲା ପରେ ମୁଁ ଟିକେ ଫ୍ରେଶ୍ ହେଇକି କପଡ଼ା ବାହାରୁ ଆଣିକି ସବୁ ଭାଙ୍ଗି ଭୁଙ୍ଗି ସବୁ ରଖିକି ବର୍ତ୍ତମାନ ମୁଁ ବି ଯାଉଛି ଆମର ପାଠ ଟିକେ ପଢ଼ିବା। ପାଠ ପଢ଼ା, ତାପରେ ଆଉ ବି ପିଲା ଆସିବାର ଅଛନ୍ତି, ଏବେ ଟାଇମ୍ ଅଛି, ତ ସେ ପର୍ଯ୍ୟନ୍ତ ମୁଁ ବି ଟିକେ ପଢ଼ି ନେବି। ଏବେଠୁ ଏତେ ଥଣ୍ଡା ଲାଗିଲାଣି, ଆହୁରି ଅଛି କ'ଣ କେମିତି କରିବୁ ଚିନ୍ତା ଲାଗିଲାଣି ପୁରା, ବହୁତ ଥଣ୍ଡା। ଦେଖିବା କିଛି ଗୋଟେ ବ୍ୟବସ୍ଥା କରିବା। ଆଉ ଏତେ ଥଣ୍ଡାର କାଲି ତ ପଳେଇବୁ ଆମେ ଗୋଆ। କାଲି ସେକେଣ୍ଡ ହାଫ୍ରେ ଗୋଆ ପଳେଇବୁ। ଫାର୍ଷ୍ଟ ହାଫ୍ରେ ଏଠି ଆଙ୍କ ଟିକେ କାମ ଅଛି, କାମ ସରିଲେ ସେକେଣ୍ଡ ହାଫ୍ରେ ଗୋଆ ପଳେଇବି। ଏବେ ଗୋଟେ ୱିକ୍ ଗୋଆରେ ହିଁ ରହିବି, କାହିଁକିନା ସରସ୍ୱତୀ ପୂଜା ଅଛି, ଫିର୍ ଟିକେ ଘରେ ବି ଟିକେ କାମ ପଡ଼ିଯିବ। ତ ସେଇଥିଲାଗି ଗୋଟେ ସପ୍ତାହ ଏବେ ଗୋଆରେ ରହିବେ, ପୁଣି ନେକ୍ସଟ ସଣ୍ଡେ ଯାଇକି ଆସିବି। ଇଏ ଏଇଠି ହିଁ ରହିବେ, ଏଇଠି ଯିବା ଆସିବା କରିବେ, ନହେଲେ ଯେବେ ବେଶୀ ଲେଟ୍ ହେବ ଇଏ ଏଠି ହିଁ ରହିଯିବେ, ଆଉ ମୁଁ ଗୋଆରେ ଥିବି। ଆଉ ତ ଯାଏ ଫଟୋ ମୁଁ ବି ଟିକେ ପଢ଼ିଦିଏ। ଆଉ କିଛି ତ ନାସ୍ତା କରିନାହିଁ କରିନି, କିଛି ଇଚ୍ଛା ବି ନାହିଁ ଖାଇବା ପାଇଁ, ଥଣ୍ଡା ଲାଗୁଛି, କିଛି ବି ଇଚ୍ଛା ହେଉନି କରିବା ପାଇଁ। ଦେଖିବା କ'ଣ ଖାଇବା କ'ଣ ନାହିଁ, ଆସିଲେ ନହେଲେ କହିବି କ'ଣ ଟିକେ ଆଣିବେ। ଆଉ ଏହା ସବୁ କଥା। ରାତିରେ ତ ଖାଲି ରୁଟି ହେବ, ତରକାରୀ ଫରକାରୀ ସବୁ ଅଛି ଯାହା କରିଥିଲି, ବନ୍ଧାକୋବି ଅଛି, ଡାଲି ବି ଅଛି, ସୋୟାବିନ୍ ଆଉ ସେ ତରକାରୀ ବି ଅଛି, ତ ଆଉ କିଛି କରିବାର ନାହିଁ। ଯିବା ଟିକେ ପଢ଼ିବା, ମୋର ବି ଏକ୍ଜାମ୍ ହେବ ନେକ୍ସଟ ମନ୍ଥରେ, ତ କିଛି ଡେଟ୍ ତ ବାହାରିନି ଏଯାଏ, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ଏବେ ବର୍ତ୍ତମାନ ଟାଇମ୍ ହେଇଛି 9ଟା, ପିଲା ବି ପଳେଇଲେଣି, 9:30 ହେବାକୁ ଯାଉଛି। ଇଏ ବି ଆସିକି ଚା ପିଇକି ବସିଛନ୍ତି, ମୁଁ ବି ଏଇଠି ବସିଛି। ଯିବି ରୁଟି କରିବି, ଆଉ ତରକାରୀ ସବୁ ଅଛି, ଆଉ କିଛି କରିବିନି, ଖାଲି ରୁଟି କରିଦେବୁ। କରିକି ଖାଇକି ଜଲ୍ଦି ଶୋଇପଡ଼ିବୁ। କାଲି ସଣ୍ଡେ ଅଛି, ବହୁତ ସାରା କାମ ବି ଅଛି ପେଣ୍ଡିଙ୍ଗ କାମ। ଏଠିକାର କିଛି ହେଇନି, ସ୍କ୍ରିନ୍ ଲାଗିନି, ସ୍କ୍ରିନ୍ ଲାଗିବ, ଏମିତି ସବୁ ଅଛି କିଛି କାମ। ଆଉ କାଲି ସବୁ କରିକି ଯାଇ ଏକାଥରେ ଯିବୁ, ଆଉ ସେକେଣ୍ଡ ହାଫ୍ରେ ଗୋଆ ଯିବୁ। ଥଣ୍ଡା ତ ଲାଗୁଛି ପ୍ରବଳ, ତା ବ୍ୟବସ୍ଥା ବି କରିବାକୁ ପଡ଼ିବ। ସବୁ ଚାଲିଛି ଆଉ କ'ଣ। ହେଇଗଲା। ବର୍ତ୍ତମାନ ଆମେ 10ଟା ବାଜିଲାଣି, ଆମେ ଖାଇବୁ। ତ ଆମର ଖାଇବା ରେଡ଼ି ହେଇଯାଇଛି। ଇଏ ଯାଇଛନ୍ତି ଟିକେ ଧୋଇ ଧୋଇ ହେବାକୁ। ହୁଁ। ଥଣ୍ଡା ଲାଗୁଛି। ତ ଆମେ ଯାଉଛୁ ଖାଇବୁ, ଆପଣମାନେ ବି ଖାଇ ନିଅନ୍ତୁ। ଆଜିର ଭିଡ଼ିଓ ଏଇଠି ହିଁ ରଖୁଛି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ କିଛି ନୂଆ ନୂଆ ଯଦି ଭିଡ଼ିଓ ଜାଣିବାକୁ କିଛି ଚାହୁଁଛନ୍ତି, ସେଟା ବି କମେଣ୍ଟ କରିବେ, ତେବେ ସେଇ ହିସାବରେ ଆମେ ଭିଡ଼ିଓ ବନେଇବୁ। ରଖୁଛି ଆଜିର video. Good night, take care, sweet dream.